ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଲାଗୁ ହେଲା ଜିଏସଟିର ବର୍ଦ୍ଧିତ ହାର, ବଡ଼ କମ୍ପାନୀ ଉପକୃତ ହେବେ, ଗରିବ ମଧ୍ୟବିତ୍ତ ଗ୍ରାହକ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କ ମେରୁଦଣ୍ଡ ଭାଙ୍ଗିଯିବ। ଜିଏସଟି ନୂତନ ବର୍ଦ୍ଧିତ ହାର ଘୋଷଣା ପରେ ବିରୋଧୀ ଦଳଙ୍କ ପରି ବ୍ୟବସାୟୀମାନେ ମଧ୍ୟ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା କେବଳ ବଡ଼ କମ୍ପାନୀ ଉପକୃତ ହେବେ, ଗରିବ ମଧ୍ୟବିତ୍ତ ଗ୍ରାହକ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କ ମେରୁଦଣ୍ଡ ଭାଙ୍ଗିଯିବ। ଏହି ହାରଗୁଡ଼ିକ ବୃହତ କମ୍ପାନୀଗୁଡ଼ିକ ଉପରେ ଅଧିକ ପ୍ରଭାବ ପକାଇବ ନାହିଁ, କାରଣ ସେମାନଙ୍କର ଅଧିକାଂଶ ଉତ୍ପାଦ ଏହି ଟ୍ୟାକ୍ସ ନେଟ୍ ଅଧୀନରେ ଥିଲା। କେନ୍ଦ୍ରର ଏହି ନିଷ୍ପତ୍ତି ପରେ ବିଜୁଳି ବଲ୍ବଠାରୁ ପେନ୍ସିଲ୍, ପେନ୍ ଏବଂ ହୋଟେଲ, ହସ୍ପିଟାଲ ରୁମ୍ ପର୍ଯ୍ୟନ୍ତ କ୍ଷୀର, କଦଳୀ, ପନିର ମହଙ୍ଗା ହେବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ଜୁଲାଇ 26ରେ ଭୋପାଳରେ ଏକ ବୈଠକ ପରେ ବ୍ୟବସାୟୀମାନେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କର ପୂର୍ବରୁ 5, 12 ଏବଂ 18% ଜିଏସଟି ଟ୍ୟାକ୍ସ ଅଧୀନରେ ବୃହତ ଅନ୍ତର୍ଜାତୀୟ କମ୍ପାନୀଗୁଡ଼ିକ ପ୍ୟାକେଜ୍ ବ୍ରାଣ୍ଡେଡ୍ ଉତ୍ପାଦ ଆଣିଥିଲେ। ଏହି କାରଣରୁ ସେମାନଙ୍କର ଉତ୍ପାଦ ଖୋଲା ବଜାରର ମହଙ୍ଗା ଥିବାବେଳେ ଛୋଟ କମ୍ପାନୀଗୁଡ଼ିକ ଖାଲି କିମ୍ବା ଛୋଟ ପ୍ୟାକେଟ୍ ବିକ୍ରି ହେଉଥିବା ଦ୍ରବ୍ୟଗୁଡ଼ିକ ବ୍ରାଣ୍ଡେଡ୍ କମ୍ପାନୀର ଅଭାବ ହେତୁ ଏହି ଦୃଷ୍ଟିକୋଣରୁ ବାହାରେ ଥିଲା ଏବଂ ଖୋଲା ବଜାରରେ ଶସ୍ତା ଦରରେ ବିକ୍ରି ହେଉଥିଲା। ନୂତନ ବ୍ୟବସ୍ଥାର କାର୍ଯ୍ୟକାରିତା ପରେ ବର୍ତ୍ତମାନ ଛୋଟ କମ୍ପାନୀଗୁଡ଼ିକର ପ୍ୟାକେଟ୍ ସାମଗ୍ରୀକୁ 5, 12 କିମ୍ବା 18% ପର୍ଯ୍ୟନ୍ତ ଟିକସ ଦିଆଯିବ। ଏହା ମଧ୍ୟ ଛୋଟ କମ୍ପାନୀର ଉତ୍ପାଦକୁ ଅଧିକ ମହଙ୍ଗା କରିବ। ଛୋଟ କମ୍ପାନୀର ଉତ୍ପାଦ ଏବଂ ବଡ଼ ବ୍ରାଣ୍ଡେଡ୍ କମ୍ପାନୀର ଉତ୍ପାଦ ମଧ୍ୟରେ ବହୁତ ଛୋଟ ପାର୍ଥକ୍ୟ ରହିବା ପରେ ଗ୍ରାହକ ଟିକିଏ ଅଧିକ ଟଙ୍କା ଦେଇ ବ୍ରାଣ୍ଡେଡ୍ ଉତ୍ପାଦ କିଣିବାକୁ ଚାହିଁବେ। ଏହା ଛୋଟ କମ୍ପାନୀଗୁଡ଼ିକୁ କ୍ଷତି ପହଞ୍ଚାଇବ ଏବଂ ବଡ଼ କମ୍ପାନୀର ସାମଗ୍ରୀର ବିକ୍ରୟ ବୃଦ୍ଧି ପାଇବ, ବ୍ୟବସାୟୀ ସଂଗଠନ ନେତା ସୁମିତ ଅଗ୍ରୱାଲ ଅମର କହିଛନ୍ତି। ଯାହାକି ନିମ୍ନ ସ୍ତରର ବ୍ୟବସାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଛୋଟ ଦୋକାନ କରୁଥିଲେ, ତେଣୁ ସେ ଟିକସ ଜାଲରୁ ଦୂରେଇ ଯାଇଥିଲେ। ଏପର୍ଯ୍ୟନ୍ତ ଟିକସ ବ୍ୟବସ୍ଥା ପାଇଁ ନିଜକୁ ପଞ୍ଜୀକୃତ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ପାଇଁ ପ୍ରତ୍ୟେକ ସାମଗ୍ରୀର ବିକ୍ରୟ ଦେଖାଇବାକୁ ଜିଏସଟି ନମ୍ବର ପାଇବା ବାଧ୍ୟତାମୂଳକ ହେବ। ଏହା ତାଙ୍କର ତଥ୍ୟ ରକ୍ଷଣାବେକ୍ଷଣ ମୂଲ୍ୟ ବୃଦ୍ଧି ପାଇବ। ଯେହେତୁ 25 କିଲୋଗ୍ରାମରୁ ଅଧିକ ପ୍ୟାକ୍ ଉପରେ କୌଣସି ଜିଏସଟି ଆଦାୟ ନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ତେଣୁ ବଡ଼ ବ୍ୟବସାୟୀମାନେ ଏହି ଟିକସ ବ୍ୟବସ୍ଥା ଦ୍ୱାରା ପ୍ରଭାବିତ ହେବେ ନାହିଁ। ପୂର୍ବପରି ସେମାନେ ଟିକସ ଦେବା ଜାରି ରଖିବେ। ଅଧିକା ପରବର୍ତ୍ତୀ ଖବର, ଜିଏସଟି ପ୍ରଭାବ, ଅମୁଲ ବଢ଼ାଇଲେ ଦହି ଓ ଲସି ଦର, ଜାଣନ୍ତୁ କ'ଣ ସବୁ ହେଲା ମହଙ୍ଗା। କେନ୍ଦ୍ର ସରକାର 18 ଜୁଲାଇରୁ ସାରା ଦେଶରେ ଦୈନନ୍ଦିନ ଆବଶ୍ୟକ ହେଉଥିବା ସାମଗ୍ରୀ ଉପରେ ନୂଆ ହାରରେ ଦ୍ରବ୍ୟ ଓ ସେବା କର, ଯାହାକି ଜିଏସଟି ଲାଗୁ କରିଛନ୍ତି। ପ୍ରଭାବ ସାରା ଦେଶରେ ଆଜିଠାରୁ ଅନୁଭୂତ ହୋଇଛି। ଭାରତର ସର୍ବବୃହତ ଡାଏରୀ କମ୍ପାନୀ ଅମୁଲ ଡାଏରୀ ତାଙ୍କର ଉତ୍ପାଦନ ଦର ବୃଦ୍ଧି କରିଛନ୍ତି। ଏହି ନୂଆ ଦର ସାରା ଦେଶରେ ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ଅମୁଲର ପ୍ୟାକେଟ୍ ଡାଏରୀ ପ୍ରଡକ୍ଟରେ 5% ଜିଏସଟି ବୃଦ୍ଧି ହୋଇଛି। ଫଳରେ ଅମୁଲର ଘୋଳ ଦହି ଏବଂ ବସା ଦହି, ଫ୍ଲେଭର୍ଡ ମିଲ୍କ ସମେତ ମିଲ୍କ ପ୍ରଡକ୍ଟର ଦାମ ବଢ଼ିଯାଇଛି। ସରକାର ପ୍ରଥମ ଥର ପାଇଁ ପ୍ୟାକେଟ୍ ଦୁଗ୍ଧଜାତ ସାମଗ୍ରୀକୁ ଜିଏସଟି ଅନ୍ତର୍ଗତ କରିଛନ୍ତି। ଏଥିରେ ପ୍ୟାକେଟ୍ ଦୁଗ୍ଧ, ଦହି, ଲସି, ପନିର ଆଦି ଉପରେ ନୂଆ କରି କର ଲାଗୁ ହୋଇଛି। ଏସବୁ ଉତ୍ପାଦରୁ 5% ହାରରେ ଜିଏସଟି ଅସୁଲ କରାଯାଉଛି। ଏଣୁ ଅମୁଲ ତାର ଉତ୍ପାଦନର ମୂଲ୍ୟ ବୃଦ୍ଧି କରିଛି। ଅମୁଲ ତାଙ୍କର ମୂଲ୍ୟ ବୃଦ୍ଧି କରିସାରିଥିବାରୁ ଆଗାମୀ ଦିନମାନଙ୍କରେ ଦେଶରେ ଅନ୍ୟ ଉତ୍ପାଦନକାରୀମାନେ ମଧ୍ୟ ସେମାନଙ୍କର ସାମଗ୍ରୀର ଶୁଳ୍କ ଲାଗୁ କରିପାରନ୍ତି। ପ୍ରତି ଖବର, 3 ବର୍ଷରେ ପ୍ରାୟ 4 ଲକ୍ଷ ଭାରତୀୟ ଛାଡ଼ିଛନ୍ତି ନାଗରିକତା, ପ୍ରଥମ ପସନ୍ଦ ଏହି ଦେଶ। 2021ରେ ଭାରତ ନାଗରିକତା ଛାଡ଼ିଥିବା ସଂଖ୍ୟା ରେକର୍ଡ ସ୍ତରରେ ପହଞ୍ଚିଛି। 2020 ମସିହା ତୁଳନାରେ ଏହି ସଂଖ୍ୟା ପାଖାପାଖି ଦ୍ୱିଗୁଣିତ ହୋଇଛି। ସଂସଦରେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ଦେଇଥିବା ସୂଚନା ଅନୁସାରେ 2021ରେ 1,63,370 ଜଣ ନିଜର ନାଗରିକତା ଛାଡ଼ିଛନ୍ତି। ଗତ 3 ବର୍ଷ ଭିତରେ ମୋଟ 3,92,643 ଜଣ ଭାରତର ନାଗରିକତା ଛାଡ଼ିଛନ୍ତି। ତେବେ ଲୋକସଭାରେ ବିଏସ୍ପି ସାଂସଦ ହାଜି ଫାଉଜୁଲ ରେହମାନଙ୍କ ଏକ ପ୍ରଶ୍ନର ଜବାବରେ କେନ୍ଦ୍ରମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ବିଏସ୍ପି ସାଂସଦ ନିଜର ପ୍ରଶ୍ନର 2019ରୁ କେତେଜଣ ଭାରତୀୟ ସେମାନଙ୍କର ନାଗରିକତା ଛାଡ଼ିଛନ୍ତି, ଏହା ପଛର କାରଣ କ'ଣ ଏବଂ କେଉଁ ଦେଶରେ ସେମାନେ ନାଗରିକତା ପାଇଛନ୍ତି, ସେ ବାବଦରେ ପ୍ରଶ୍ନ କରିଥିଲେ। କେନ୍ଦ୍ର ଗୃହ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଭାରତୀୟ ନାଗରିକତା ଛାଡ଼ିଥିବା ବେଶୀ ଲୋକ ଆମେରିକାରେ ରହିବା ପାଇଁ ପସନ୍ଦ କରନ୍ତି। ଚତୁର୍ଥ ଖବର, ୟୁଏଇ ମୁଦ୍ରା ଅନୁସାରେ ଭାରତ ସହିତ ତୈଳ କାରବାର କରିବାକୁ ନିଷ୍ପତ୍ତି ନେଲା ରୁଷ। ୟୁକ୍ରେନରେ ଭୟାବହ ଯୁଦ୍ଧ କାରଣରୁ ଆମେରିକା ତଥା ପଶ୍ଚିମୀ ଦେଶଗୁଡ଼ିକ ତରଫରୁ ରୁଷ ଉପରେ ଲଗାଯାଇଥିବା ଆର୍ଥିକ ପ୍ରତିବନ୍ଧକ ଗୁଡ଼ିକର ଜବାବ ଦେବାକୁ ଚେଷ୍ଟା କରିବାକୁ ନେଇ ରୁଷ ଏକ ବଡ଼ ଧରଣର ପଦକ୍ଷେପ ନିଆଯାଇଛି। ରାୟଟର୍ସ ପକ୍ଷରୁ ଜାରି ହୋଇଥିବା ରିପୋର୍ଟ ମୁତାବକ, ରୁଷ ଭାରତୀୟ କମ୍ପାନୀଗୁଡ଼ିକୁ କରିଥିବା ସପ୍ଲାଇ ହେଉଥିବା ତେଲ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ ମୁଦ୍ରା ଅନୁସାରେ କରିବାକୁ ଦାବି କରିଛି। କହି ରଖିବା ଉଚିତ ହେବ କି ପଶ୍ଚିମୀ ଦେଶଗୁଡ଼ିକ ରୁଷ ଉପରେ ପ୍ରତିବନ୍ଧକ ଲଗାଇବା କାରଣରୁ ରୁଷ ଆମେରିକୀୟ ଡଲାରରେ କୌଣସି କାରବାର କରିବ ନାହିଁ ବୋଲି ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ଫେବୃଆରୀ ମାସରେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ଦୃଷ୍ଟି ରଖି ଆମେରିକା ସମେତ ଅନେକ ପଶ୍ଚିମ ଦେଶ ରୁଷ ଉପରେ ଅନେକ ପ୍ରକାର ପ୍ରତିବନ୍ଧକ ଲଗାଇଛି। ଯେବେକି ୟୁକ୍ରେନ୍ ଉପରେ ରୁଷର ବାରମ୍ବାର ଆକ୍ରମଣକୁ ସେନାବାହିନୀର କାର୍ଯ୍ୟକାରିତା ବୋଲି କୁହାଯାଇଛି। ପ୍ରତି ଖବର, ଆଇଆର୍ସିଟିସିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ରେଳ ଯାତ୍ରୀମାନେ ଚା ଓ କଫି ପାଇଁ ଆଉ ସର୍ଭିସ ଚାର୍ଜ ଦେବେ ନାହିଁ। Indian Railway Catering and Tourism Corporation IRCTC ପକ୍ଷରୁ ରେଳ ଯାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ଯାତ୍ରୀଙ୍କ ଖାଦ୍ୟ ଓ ପାନୀୟରେ ସର୍ଭିସ ଚାର୍ଜ ଲାଗୁ ହେବ ନାହିଁ। ରାଜଧାନୀ ଶତାବ୍ଦୀ, ଦୁରନ୍ତ, ବନ୍ଦେ ଭାରତ ଟ୍ରେନ୍ ପାଇଁ ଭାରତୀୟ ରେଳ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଘୋଷଣା ଫଳରେ ଏଣିକି ଟ୍ରେନ୍ରେ ସକାଳେ ଚା, କଫି ପାଇଁ ଆଉ 70 ଟଙ୍କା ଦେବାକୁ ପଡ଼ିବ ନାହିଁ। ଖାଦ୍ୟ ଓ ପାନୀୟ ଉପରେ ଆଉ ସର୍ଭିସ ଚାର୍ଜ ଲାଗୁ ହେବ ନାହିଁ। ପୂର୍ବରୁ 20 ଟଙ୍କାର ଚା ଅର୍ଡର କଲେ ରେଲୱେ ପକ୍ଷରୁ ସେଥିରେ ଆଉ 50 ଟଙ୍କା ସର୍ଭିସ ଚାର୍ଜ ଲାଗୁ କରି 70 ଟଙ୍କା ନେଉଥିଲେ। ଏବେ ଖାଦ୍ୟ ପଦାର୍ଥର ମୂଲ୍ୟ ସହିତ ଜିଏସ୍ଟି ସାମିଲ ରହିଛି, ଅର୍ଥାତ୍ ଯାତ୍ରୀଙ୍କୁ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆଇଆର୍ସିଟିସିର ପୂର୍ବ ନିୟମ ମୁତାବକ ଯେଉଁ ଯାତ୍ରୀ ଟ୍ରେନ୍ ଟିକେଟ୍ ସହ ମିଲ୍ ବୁକ୍ କରୁନଥିଲେ, ସେ ଅତିରିକ୍ତ 50 ଟଙ୍କା ସର୍ଭିସ ଚାର୍ଜ ଦେଉଥିଲେ। 20 ଟଙ୍କାର ଚା କିମ୍ବା କଫି ପାଇଁ ମଧ୍ୟ ଏହି ଚାର୍ଜ ଲାଗୁ ହେଉଥିଲା। ଏବେ ଯାତ୍ରୀମାନେ ସକାଳ ଓ ସନ୍ଧ୍ୟା ଚା ପାଇଁ ସର୍ଭିସ ଚାର୍ଜ ଦେବେ ନାହିଁ। ପ୍ରିପେଡ୍ ଟ୍ରେନ୍ ବିଳମ୍ବରେ ଯାତ୍ରା କଲେ ସମସ୍ତ ବର୍ଗର ଯାତ୍ରୀଙ୍କ ପାଇଁ ଫୁଡ୍ ଆଇଟମ୍ ଚାର୍ଜ ସମାନ ରହିବ। ଖବର, ମଙ୍କି ପକ୍ସ ଠାରୁ କେଉଁ ଲୋକଙ୍କୁ ରହିଛି ଅଧିକ ବିପଦ, ଜାଣନ୍ତୁ କ'ଣ ଏହାର ଲକ୍ଷଣ। ଭାରତରେ କରୋନା ଭାଇରସ ଆତଙ୍କ ଶେଷ ହୋଇନଥିବା ବେଳେ ଏବେ ଆଉ ଏକ ନୂଆ ରୋଗ ମଙ୍କିପକ୍ସ ସାମ୍ନାକୁ ଆସିବାରେ ଲାଗିଛି। ରିପୋର୍ଟ ଅନୁଯାୟୀ ଏପର୍ଯ୍ୟନ୍ତ ଦେଶରେ 2 ଜଣ ମଙ୍କିପକ୍ସ ରୋଗୀ ଚିହ୍ନଟ ହେଲେଣି, ଯାହାକୁ ନେଇ ଚିନ୍ତାରେ ସରକାର। ଗତକାଲି ମଙ୍କିପକ୍ସକୁ ନେଇ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି। କରୋନା ମହାମାରୀର ଆତଙ୍କ ଦେଖିଥିବା ଲୋକଙ୍କ ମଧ୍ୟରେ ଏବେ ମଙ୍କିପକ୍ସକୁ ନେଇ ଭୟର ମାହୋଲ ସୃଷ୍ଟି ହୋଇଛି। ତେବେ ଲୋକମାନେ ଜାଣିବାକୁ ଚାହିଁଛନ୍ତି ଯେ ଏହାର ସବୁଠାରୁ ଅଧିକ ବିପଦ କେଉଁ ଲୋକଙ୍କୁ ରହିଛି ଏବଂ ଏହାର କାରଣ ଲକ୍ଷଣ କ'ଣ ରହିଛି। ମଙ୍କିପକ୍ସ ଭାଇରସ ଫ୍ଲାଭିଭିରାଇଡ୍ ଭୂତାଣୁରୁ ଉତ୍ପନ୍ନ ଏବଂ ଏହା ମାଙ୍କଡ଼ଙ୍କଠାରୁ ମଣିଷକୁ ବ୍ୟାପିପାରେ। ମଙ୍କିପକ୍ସ ପଶୁଙ୍କଠାରୁ ମଣିଷକୁ ଏବଂ ମଣିଷଙ୍କଠାରୁ ଅନ୍ୟ ବ୍ୟକ୍ତିଙ୍କୁ ବ୍ୟାପିପାରେ। ତେବେ କ'ଣ ମଙ୍କିପକ୍ସର ଲକ୍ଷଣ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମଙ୍କିପକ୍ସ ଭାଇରସ କାରଣରୁ ହେବାକୁ ଥିବା ଗମ୍ଭୀରତା ବିଷୟରେ ଚେତାବନୀ ଦେଇଛନ୍ତି ଏବଂ କହିଛି ଯେ ଏହି ରୋଗରେ ଚର୍ମ ସଂକ୍ରମଣ, ନିମୋନିଆ, ଆଖି ସମସ୍ୟା ସାମିଲ ରହିଛି। ମଙ୍କିପକ୍ସର ପ୍ରାରମ୍ଭିକ ଲକ୍ଷଣ ହେଉଛି ଜ୍ୱର ହେବା, ମୁଣ୍ଡ ବିନ୍ଧିବା, ମାଂସପେଶୀରେ ଦରଜ ହେବା, ପିଠି ଦରଜ ହେବା, ଥଣ୍ଡା ଲାଗିବା ଏବଂ ହାଲିଆ ଲାଗିବା ହୋଇପାରେ। ଏହି ରୋଗରେ ସଂକ୍ରମଣ ବ୍ୟକ୍ତିଙ୍କ ଶରୀରରେ ଛୋଟ ଛୋଟ ଦାନା ଭଳି ଫୁଲିଯାଏ ଏବଂ ଏହାର ଆରମ୍ଭରୁ ମୁହଁରୁ ହୋଇଥାଏ, ଯାହା ସାଧାରଣତଃ ସଂକ୍ରମିତ ହେବାର 6ରୁ 13 ଦିନରେ ଦେଖାଦେଇଥାଏ। ତେବେ ଏହିମାନଙ୍କୁ ରହିଛି ଅଧିକ ବିପଦ। ମଙ୍କିପକ୍ସ ସଂକ୍ରମିତ ବ୍ୟକ୍ତିଙ୍କ ସହ ସମ୍ପର୍କରେ, ଯାହାକି ଯୌନ ସମ୍ପର୍କ ସହ ଆସୁଥିବା ବ୍ୟକ୍ତିଙ୍କୁ ଏହାର ଅଧିକ ବିପଦ ରହିଛି। ଏହା ବ୍ୟତୀତ ମୂଷା ଭଳି ଜୀବନଙ୍କ ସହ ନିୟମିତ ସଂସ୍ପର୍ଶରେ ଆସୁଥିବା, ମଙ୍କିପକ୍ସ ଦ୍ୱାରା ସଂକ୍ରମିତ ପଶୁଙ୍କ ସଂସ୍ପର୍ଶରେ ଆସିଲେ, ମଙ୍କିପକ୍ସ ରୋଗୀଙ୍କୁ ଯତ୍ନ ନେଉଥିବା ବ୍ୟକ୍ତି ବା ସ୍ୱାସ୍ଥ୍ୟକର୍ମୀଙ୍କୁ ହେବାର ଅଧିକ ବିପଦ ଥାଏ। ଛୋଟ ପିଲା ଏବଂ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ନଥିବା ଲୋକଙ୍କଠାରେ ସଂକ୍ରମଣ ବିପଦ ଅଧିକ ରହିଥାଏ। ଦେଖିବା ପରବର୍ତ୍ତୀ ଖବର, ଭାରତରେ 12 ଟଙ୍କାରେ ମିଳିବ ତେଲ, କେବଳ ଏହି ପଦକ୍ଷେପ ନିଅନ୍ତୁ ସରକାର। ପେଟ୍ରୋଲିୟମ ଆବଶ୍ୟକତା ପାଇଁ ଆମଦାନୀ ଉପରେ ନିର୍ଭର କରୁଥିବା ଭାରତକୁ ବିଭିନ୍ନ କ୍ଷେତ୍ରରେ କ୍ଷତି ସହିବାକୁ ପଡୁଛି। ପ୍ରଥମ ଥର ପାଇଁ ଡଲାର ତୁଳନାରେ 80 ଅତିକ୍ରମ କରିଛି 1 ଟଙ୍କା। ଏହାର ମଧ୍ୟ ମୁଖ୍ୟ କାରଣ କ୍ରୁଡ୍ ଅଏଲ୍ ବୋଲି କୁହାଯାଉଛି। ତେବେ ଏହି ସମୟରେ ବେଦାନ୍ତ ଲିମିଟେଡର ଚେୟାରମ୍ୟାନ୍ ଅନିଲ ଅଗ୍ରୱାଲ ଏଥିପାଇଁ ଏକ ସମାଧାନର ରାସ୍ତା ବାହାର କରିଛନ୍ତି। ଯଦି ସରକାର ଏହାକୁ ଗ୍ରହଣ କରନ୍ତି, ତେବେ ଅଶୋଧିତ ତୈଳ ଆମଦାନୀ ଉପରେ ପ୍ରାୟ 75% ପର୍ଯ୍ୟନ୍ତ ସଞ୍ଚୟ କରାଯାଇପାରିବ ବୋଲି ଆଶା କରାଯାଉଛି। ଏନେଇ ଏକ ବୟାନ ଜାରି କରି ସୂଚନା ଦେଇଛନ୍ତି ଅନିଲ ଅଗ୍ରୱାଲ। ଦେଶର ବେସରକାରୀ କମ୍ପାନୀଗୁଡ଼ିକୁ ଅନୁସନ୍ଧାନ ଏବଂ ଉତ୍ପାଦନ କ୍ଷେତ୍ରରେ ଅଧିକ ଭାଗିଦାରୀ ପାଇଁ ମଞ୍ଜୁର କରିବାକୁ ସେ ପରାମର୍ଶ ଦେଇଛନ୍ତି, ଯାହାଦ୍ୱାରା ଭାରତ ନିଜେ ତୈଳ ଉତ୍ପାଦନ କରିପାରିବ। ଏହା ଆମଦାନୀ ହେଉଥିବା ଅଶୋଧିତ ତୈଳର ପ୍ରାୟ 3/4 ଶସ୍ତା ହେବ ବୋଲି ଆକଳନ କରାଯାଉଛି। ଦେଶରେ ପ୍ରାକୃତିକ ସମ୍ପଦର ଅଧିକାଂଶ ବ୍ୟବହାର ପାଇଁ ମଧ୍ୟ ଲଢ଼ି ଆସୁଛନ୍ତି ଅନିଲ। ଟଙ୍କାର ମୂଲ୍ୟ ହ୍ରାସ ପାଇବାରେ ରେକର୍ଡ କରିଥିବା ସମୟରେ ଅନିଲ ଅଗ୍ରୱାଲ ଏମିତି ଏକ ପରାମର୍ଶ ଦେଇଛନ୍ତି। ତେବେ ଅଶୋଧିତ ତୈଳ ଏବଂ କୋଇଲା ସମେତ ଅନ୍ୟ କେତେକ ଜିନିଷର ଆମଦାନୀରେ ବୃଦ୍ଧି ଏହାର ମୁଖ୍ୟ କାରଣ ପାଲଟିଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ନୂଆ ଛଅ ଖଣିର ମିଳିଲା ସନ୍ଧାନ। 14 ରତ୍ନପଥର ଖଣିରୁ ଗୋଟିଏ କାର୍ଯ୍ୟକ୍ଷମ। ରାଜ୍ୟରେ ଆଉ ନୂଆ ଛଅ ଖଣିର ସନ୍ଧାନ ମିଳିଛି। ରାଜ୍ୟରେ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ 2021-22 ବର୍ଷ ମଧ୍ୟରେ ଏସବୁ ଖଣିର ସନ୍ଧାନ ପାଇଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ ସନ୍ଧାନ ମିଳିଥିବା ନୂତନ ଖଣିର ସ୍ଥାନ ଓ ଖଣିଜ ପଦାର୍ଥ ଗୁଡ଼ିକ ହେଲା ମାଲକାନଗିରି ଜିଲ୍ଲା ପଣ୍ଡିକୋଣ୍ଡାରେ ଡେକୋରେଟିଭ ଷ୍ଟୋନ୍, ମୟୂରଭଞ୍ଜ ଜିଲ୍ଲା ରାଉତାଲିପାଟ ଟାଙ୍ଗିଆରେ କ୍ୱାର୍ଜାଇଟ୍, ଗଜପତି ଜିଲ୍ଲା ଗାରବବନ୍ଧାରେ ଡେକୋରେଟିଭ ଷ୍ଟୋନ୍, ଗଞ୍ଜାମ ଜିଲ୍ଲା ମଥୁରାରେ ସ୍ଥାପତ୍ୟ ଉପଯୋଗୀ ଶିଳା, ଢେଙ୍କାନାଳ ଜିଲ୍ଲା ବନ୍ଧଭୂଇଁରେ ଗ୍ରାଫାଇଟ୍, ସୁନ୍ଦରଗଡ଼ ଜିଲ୍ଲା ଗୋବିରାରେ କ୍ୱାର୍ଜାଇଟ୍ ରହିଛି। ସେହିପରି ରାଜ୍ୟରେ ଭୂତାତ୍ତ୍ୱିକ ନିର୍ଦ୍ଦେଶାଳୟ ଓ ଭାରତୀୟ ଭୂତାତ୍ତ୍ୱିକ ଅନୁସନ୍ଧାନ ସଂସ୍ଥାର ଅନୁସନ୍ଧାନରୁ ରାଜ୍ୟରେ ସୁନାପଥର ଥିବାର ସନ୍ଧାନ ମିଳିଛି। ମିଳିଥିବା ତଥ୍ୟ ଅନୁଯାୟୀ ରାଜ୍ୟର ବିଭିନ୍ନ ସ୍ଥାନରେ ସୁନାପଥର ଗଚ୍ଛିତ ରହିଛି। ମାତ୍ର ଉକ୍ତ ଖଣି ପଦାର୍ଥ ସ୍ୱଳ୍ପ ପରିମାଣରେ ତଥା ବିକ୍ଷିପ୍ତ ଭାବରେ ମିଳୁଥିବାରୁ ତାହାର ଆକଳନ କରାଯାଇ ନାହିଁ। ତେବେ ରାଜ୍ୟର ପାଞ୍ଚଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଖଣି ରହିଛି। ସୁନାପଥର ମିଳୁଥିବା ସ୍ଥାନଗୁଡ଼ିକ ହେଲା କେନ୍ଦୁଝର ଜିଲ୍ଲାର ଅଡ଼ସ, ଅକୁଳ, ଗୋପୁର, ଗାଜିପୁର, ତେଲକୋଇ, ବାଂଶପାଳ, ଓଡାଳ, ସଳେଇକେନା, ମୟୂରଭଞ୍ଜ ଜିଲ୍ଲାର ଜଜାଗୁଡ଼ା ଓ ମାରିଡିହି, ସୁରିଆଗୁଡ଼ା, ଇଡାଲକୁଚା, ସୁରୁଳା ଯଶୀପୁର, ଧୁସୁରା ପାହାଡ଼, ବାମନଘାଟି, ଅସନା ଓ ଭାଲୁଗଡ଼ା, ନବରଙ୍ଗପୁର ଜିଲ୍ଲାର କରକା ପୋଡ଼ାଗଡ଼ ନିକଟସ୍ଥ, ମାଲକାନଗିରି ଜିଲ୍ଲାର କ୍ୟାଙ୍ଗ, ଯାହାକି କୋଲାବ ନଦୀ ଶଯ୍ୟା ଏବଂ ଅନୁଗୁଳ ଜିଲ୍ଲାର ମାଙ୍କଡ଼ଚୁଆ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ରୂପାନ୍ତରିତ ସ୍କୁଲକୁ ମିଳିବ ଇଣ୍ଟରନେଟ୍ ସେବା, ଲାଗିବ ସିସିଟିଭି। ରାଜ୍ୟର ସମସ୍ତ ରୂପାନ୍ତରିତ ବିଦ୍ୟାଳୟରେ ଇଣ୍ଟରନେଟ୍ ବ୍ୟବସ୍ଥା ଲାଗୁ କରାଯିବ। 300ଟି ହାଇସ୍କୁଲରେ ଖୁବ୍ ଶୀଘ୍ର ଆକାଂକ୍ଷୀ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସରକାରୀ ବିଦ୍ୟାଳୟଗୁଡ଼ିକରେ ଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ପ୍ରତି ଆକର୍ଷିତ କରିବାକୁ ଓ ମୋ ସ୍କୁଲ ଅଭିଯାନ ଓଡ଼ିଶା ବିଜ୍ଞାନ ଏକାଡେମୀ ଏବଂ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ସହ ମିଳିତ ଭାବରେ ମୋବାଇଲ ସାଇନ୍ସ ଏକ୍ଜିବିସନ୍ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିଭଳି ପିଲାମାନଙ୍କ ମଧ୍ୟରେ ଗଣିତର ଜ୍ଞାନ ବୃଦ୍ଧି ପାଇଁ ଭୁବନେଶ୍ୱର ସ୍ଥିତ Institute of Mathematics and Application ସହ ମୋ ସ୍କୁଲ ହାତ ମିଳାଇଛି। ଉଭୟ ଅନୁଷ୍ଠାନର ସହଯୋଗରେ ଉଚ୍ଚ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ମ୍ୟାଥମେଟିକ୍ସ ମେଳା କାର୍ଯ୍ୟକ୍ରମର ଆୟୋଜନ କରାଯିବା ନେଇ ମୋ ସ୍କୁଲ ଅଭିଯାନର 35ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଖବର, 21ରୁ ପୁଣି ବର୍ଷିବ। ରାଜ୍ୟରେ ଆସନ୍ତା 2 ଦିନ ପାଗ ଶୁଖିଲା। ଓଡ଼ିଶା ଉପରେ ପାଣିପାଗର କୌଣସି ନିୟାମକ ସକ୍ରିୟ ନଥିବାରୁ ଆସନ୍ତା 2 ଦିନ ରାଜ୍ୟର ପାଗ ଶୁଖିଲା ଓ ଖରାଟିଆ ରହିପାରେ। କିଛି ସ୍ଥାନରେ ମେଘୁଆ ପାଗ ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ ବଜ୍ରପାତ ସମ୍ଭାବନା ରହିଛି। ତେବେ 21 ତାରିଖରୁ ରାଜ୍ୟରେ ପୁଣି ଏକ ଲଘୁଚାପର ସୃଷ୍ଟି ହେବାର ସମ୍ଭାବନା ରହିଛି। 21ରୁ ପୁଣି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ତେବେ ଆଜି ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, କଟକ, ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏଣୁ ଏସବୁ ଜିଲ୍ଲା ପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି 22 ତାରିଖ ଦିନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର କେତେକାଂଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ଡାଉନ୍ ହେଲା ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ଡାଉନ୍ କରୁଛି trend. Photo sharing app Instagram ପୁଣି ଥରେ ଡାଉନ୍ ହୋଇଛି ବୋଲି ଆନାଲାଇସ୍ ୟୁଜର୍ସମାନେ ଦାବି କରିଛନ୍ତି। ଏହି କାରଣରୁ ସେମାନେ ସର୍ଚ୍ଚ ବାର୍ର ବ୍ୟବହାର କରିବାରେ ଅସମର୍ଥ ହେଉଛନ୍ତି। ଅନେକ ଲୋକ ଏହାକୁ ସେମାନଙ୍କର ପ୍ରାଥମିକ ଯୋଗାଯୋଗ ଆପ୍ ଭାବରେ ବ୍ୟବହାର କରୁଥିବା ବେଳେ କେତେକ ଏହା ଉପରେ ଛୋଟ ବ୍ୟବସାୟ ଚଳାଇଛନ୍ତି। ହେବାରୁ ଲୋକମାନେ ଏହାର ଫିଚର ବ୍ୟବହାର କରିବା କଷ୍ଟକର ହୋଇପଡ଼ୁଛି। ଟ୍ୱିଟରରେ ଏହି ଘଟଣା ବିଷୟରେ ଜଣାଇବା ପାଇଁ ନେଟିଜେନ୍ସ ଅନେକ ମେମ୍, ଫଟୋ ଏବଂ ସ୍କ୍ରିନ୍ ରେକର୍ଡିଂ ସେୟାର କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଧ୍ୱଂସ ହେବ କି ପୃଥିବୀ? ଆସନ୍ତାକାଲି ପୃଥିବୀ ସହ ଧକ୍କା ହେବ ସୌରଝଡ଼, ସାରା ବିଶ୍ୱରେ ଆତଙ୍କ। ଆସନ୍ତାକାଲି ପୃଥିବୀ ସହ ଧକ୍କା ହୋଇପାରେ ସୌରଝଡ଼। ଜଣେ ସ୍ପେସ୍ ସାଇଣ୍ଟିଷ୍ଟ ଓ ଭୌତିକ ବିଜ୍ଞାନୀ ଏହି ଦାବି କରିଛନ୍ତି। ସୌରଝଡ଼ରେ ସୂର୍ଯ୍ୟ ପୃଷ୍ଠରେ ବଡ଼ ବିସ୍ଫୋରଣ ହୋଇଥାଏ, ଯେଉଁଥିରେ ଶେଷରେ ବିଦ୍ୟୁତ ଚୁମ୍ବକୀୟ ବିକିରଣ ଏବଂ ପ୍ରବଳ ଉତ୍ତାପ ସୃଷ୍ଟି ହୋଇଥାଏ।
ଯଦିଓ ପୃଥିବୀ ଉତ୍ତାପ ଦ୍ୱାରା ପ୍ରଭାବିତ ହେବନି, କିନ୍ତୁ ନାସା ଅନୁଯାୟୀ ବିଦ୍ୟୁତ ଚୁମ୍ବକୀୟ ବିକିରଣର ପ୍ରଭାବ ପଡ଼ିପାରେ ଏବଂ ସାମୟିକ ଭାବରେ ସିଗ୍ନାଲ ଟ୍ରାନ୍ସମିଶନ ପ୍ରଭାବିତ ହୋଇପାରେ। ତେବେ ଜୁନ୍ 14ରେ ସୂର୍ଯ୍ୟଙ୍କଠାରୁ ଏକ ସୌରଝଡ଼ ସୃଷ୍ଟି ହୋଇଥିଲା। NOAA ଏହାକୁ ନେଇ ସତର୍କ ସୂଚନା ଜାରି କରିଥିଲା। ଏହି ସୌର ଝଡ଼ ବିଷୟରେ ଭୌତିକ ବୈଜ୍ଞାନିକ ଡକ୍ଟର ତାମିଥା ସ୍କୋଭି ଟ୍ୱିଟ୍ କରି ଲେଖିଥିଲେ ଯେ ସିଧାସଳଖ ହିଟ୍ ଷ୍ଟ୍ରାଇକ୍ ଜୋନ୍ରେ ଏକ ବଡ଼ ସୌର ଝଡ଼ ସୃଷ୍ଟି ହୋଇଛି। ଜୁଲାଇ 19ରେ ଏହାର ପ୍ରଭାବ ବିଷୟରେ ନାସା କହିଥିଲା। ତେବେ ଏହି କାରଣରୁ ସାଟେଲାଇଟ୍ ପ୍ରଭାବିତ ହୋଇପାରେ ଏବଂ GPS ଏବଂ ରେଡିଓ କାର୍ଯ୍ୟରେ ମଧ୍ୟ ସମସ୍ୟା ଆସିପାରେ। ଯଦି ଏହା ଘଟେ, ତେବେ ସୌରଝଡ଼ ଯୋଗୁଁ ପୃଥିବୀର ଉଚ୍ଚତା ଥିବା ସ୍ଥାନକୁ ବିଦ୍ୟୁତ ଯାଇପାରେ। ସ୍କୋଭିକ୍ ଅନୁଯାୟୀ ଏହି ସୌରଝଡ଼ ଯୋଗୁଁ ରେଡିଓ ଏବଂ GPS ଠପ୍ ହୋଇଯିବ। ସୌରଝଡ଼ର ପ୍ରଭାବ ମୋବାଇଲ ଫୋନର ସଂକେତ ଉପରେ ମଧ୍ୟ ପଡ଼ିପାରେ, ଯେଉଁଥିପାଇଁ ବ୍ଲାକଆଉଟ୍ ହେବାର ଆଶଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, ଆଜି ପୁଣି ଶସ୍ତା ହୋଇଗଲା ସୁନା ରୂପା। ଜାଣନ୍ତୁ 10 ଗ୍ରାମ ପିଛା କେତେ ଅଛି ସୁନା ଦର। ସୁନା ରୂପା ଦର ପ୍ରତିଦିନ ବଦଳିଥାଏ। କେଉଁ ଦିନ ରେଟ୍ ବଢ଼ିଯାଉଛି ତ ଆଉ କେଉଁ ଦିନ କମିଯାଉଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,170 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,400 ଟଙ୍କା ଥିବା ଜଣାପଡ଼ିଛି। ଅନ୍ୟପଟେ ରୂପା ମୂଲ୍ୟ ଆଜି ମଧ୍ୟ କମିଛି। କିଲୋଗ୍ରାମ ପ୍ରତି ରୂପା ଦର 55,600 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,190 ଟଙ୍କା ଓ 50,390 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୂଲ୍ୟରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,190 ଟଙ୍କା ଓ 50,390 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର କମି ଯଥାକ୍ରମେ 46,190 ଟଙ୍କା ଓ 50,390 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତ ପ୍ରମୁଖ ସହରମାନଙ୍କରେ ବି ସୁନା ଦର କମିଛି। ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 46,927 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 52,285 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,190 ଟଙ୍କା ଓ 50,390 ଟଙ୍କା ରହିଛି। ପ୍ରତି ଖବର, ଛାତ୍ରଛାତ୍ରୀଙ୍କୁ ଘାରିଲା କରୋନା ଭୟ। ପୁଣି ଫେରିବ କି ଅନଲାଇନ୍ ପାଠପଢ଼ା? ଚିନ୍ତାର ଅଭିଭାବକ। ସ୍କୁଲରେ ଝୁଲିବ କି ତାଲା? କରୋନାର ମହାମାରୀ ପୁଣି ଉଗ୍ର ରୂପ ଧାରଣ କରିଛି। ସଂକ୍ରମଣର ଗ୍ରାଫ ଉପରମୁହାଁ ହେଉଛି। ଗୋଟିଏ ଦିନରେ 800ରୁ 1000 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଶନିବାର 1043 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏ ରିପୋର୍ଟ ଦେଖି ସଫିଆ ଛାନିଆ। ଅଭିଭାବକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପିଲାମାନେ କେମିତି ଯିବେ ସ୍କୁଲ? କିଭଳି ସ୍କୁଲରେ ସୁରକ୍ଷିତ ପାଠପଢ଼ା ହେବ? ଯଦି ସଂକ୍ରମଣ ଏଭଳି ବଢ଼ିବ, ତେବେ କ'ଣ ହେବ ପାଠପଢ଼ା? ପୁଣି ଅନଲାଇନ୍ ଶିକ୍ଷା ଆରମ୍ଭ ହେବ କି? ସ୍କୁଲରେ ତାଲା ଝୁଲିବ କି? ଏମିତି ପ୍ରଶ୍ନ ଏବେ ଅଭିଭାବକ ଆଉ ଛାତ୍ରଛାତ୍ରୀଙ୍କୁ ଘାରିଲାଣି। କରୋନାର ତୃତୀୟ ଲହର କମିବା ପରେ ଗତ ଫେବୃଆରୀ ସ୍କୁଲ କଲେଜ ମାଟି ମାଡ଼ିଲେ ପିଲା। ଜୋରସୋରରେ ପାଠପଢ଼ା ହେଲା। ଦୀର୍ଘ 2 ବର୍ଷ ପରେ ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ ଗ୍ରାଫକୁ ଫେରୁଛି। ଲାଗୁଥିଲା ସବୁକିଛି ଠିକ୍ଠାକ୍, ଯାହାକି ସ୍ୱାଭାବିକ ହେବ। ହେଲେ 4 ମାସ ଯାଇଛି ନା ନାହିଁ, ପୁଣି ବଢ଼ିଲାଣି କରୋନା। 100 କି 200 ନୁହେଁ, ଗୋଟିଏ ଦିନରେ ହଜାର ହଜାର କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପଜିଟିଭ ରେସିଓ TPR 19% ଛୁଇଁଲାଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏହି ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସ ମଧ୍ୟ ଅଛନ୍ତି। ତେବେ ସ୍ଥିତି ଦେଖି ଆଗକୁ ସ୍କୁଲ କଲେଜ ବନ୍ଦ ନିଷ୍ପତ୍ତି ନିଆଯିବ ବୋଲି ସ୍ୱାସ୍ଥ୍ୟ ସଚିବଙ୍କ ବଡ଼। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଦେବଦେବ ମହାଦେବଙ୍କ ପୂଜାବିଧି ଓ ମହିମା ସମ୍ପର୍କରେ ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଚଳିତ ବର୍ଷର ପଞ୍ଚମ ମାସ ଶ୍ରାବଣ ମାସ ଆରମ୍ଭ ହୋଇସାରିଛି। ଶ୍ରାବଣ ମାସ ପ୍ରତ୍ୟେକ ସୋମବାରର ବିଶେଷ ମହତ୍ତ୍ୱ ରହିଥାଏ। ପୁରାଣ ଅନୁସାରେ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଶ୍ରାବଣ ମାସକୁ ସର୍ବୋତ୍ତମ ଭାବେ ଗ୍ରହଣ କରାଯାଇଥାଏ। ଯେଉଁ ଭକ୍ତ ସୋମବାର ବ୍ରତ ରଖି ଭଗବାନ ଭୋଲେନାଥଙ୍କ ଜଳାଭିଷେକ ଓ ପୂଜାବିଧି ବିଧାନରେ କରିବ, ତାର ସମସ୍ତ ଦୁଃଖ ଦୂର ହୋଇଯିବ। ଚଳିତ ଥର ଶ୍ରାବଣ ମାସରେ ଚାରୋଟି ସୋମବାର ପଡ଼ିବ। ପବିତ୍ର ଶ୍ରାବଣ ମାସ ଦେବଦେବ ମହାଦେବଙ୍କର ହେଉଛି ଅତି ପ୍ରିୟ ମାସ। ଏହି ସମୟରେ ଜଟାଧାରୀ ଅତ୍ୟନ୍ତ ମନୋହାରୀ ଓ କାରୁଣିକ ହୋଇଉଠନ୍ତି। ଭକ୍ତଙ୍କ ଗହଳିରେ ଶୈବ ପୀଠଗୁଡ଼ିକ ଶିବମୟ ଓ ଆନନ୍ଦମୟ ହୋଇଉଠେ। କରୁଣାମୟ ଶିବଙ୍କ ଆଶୀର୍ବାଦ ପାଇବା ପାଇଁ ଶିବ ଭକ୍ତମାନେ ତତ୍ପର ହୋଇ ଉଠନ୍ତି। ଅନାଦି କାଳରୁ ଶ୍ରାବଣ ମାସର ଶିବ ପୂଜା ପରମ୍ପରା ଚାଲି ଆସୁଛି। ଏହି ସମୟରେ ଭକ୍ତମାନେ ଗୋଟିଏ ଥର ଭୋଜନ କରିଥାନ୍ତି। ଏହି ମାସରେ ଶିବଙ୍କୁ ପୂଜା କଲେ ମନୋକାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଥାଏ। ଓଡ଼ିଶାରେ ଲିଙ୍ଗରାଜ, ଲୋକନାଥ, କପିଳାସ, ଗୁପ୍ତେଶ୍ୱର, ଆଖଣ୍ଡଳମଣି, ଧବଳେଶ୍ୱର ଆଦି ଅନେକ ଶୈବ ପୀଠ ରହିଛି। ଏହି ପୀଠଗୁଡ଼ିକରେ ଲକ୍ଷ ଲକ୍ଷ ସଂଖ୍ୟାରେ ଶୈବ ଭକ୍ତମାନେ ଜଳଲାଗି କରିଥାନ୍ତି। ଧର୍ମଶାସ୍ତ୍ର ଅନୁଯାୟୀ ନମସ୍କାରରେ ପ୍ରିୟ ଭାନୁ, ଜଳାଧାରେ ପ୍ରିୟ ଶିବ। ଅନ୍ୟାନ୍ୟ ପୂଜାର୍ଚ୍ଚନା କରିବା ବଦଳରେ ଶିବଙ୍କ ମସ୍ତକରେ ଜଳାଭିଷେକ କଲେ ସେ ତୃପ୍ତ ହୋଇଥାନ୍ତି। ବୈଦିକ ଯୁଗରୁ ଶିବଙ୍କ ମସ୍ତକର ଜଳାଲାଗି ପ୍ରଥା ରହିଆସିଛି। କାଉଡ଼ିଆମାନେ ପବିତ୍ର ନଦୀମାନଙ୍କରୁ ଜଳଭାର ଉଠାଇ ନଦୀ ଘାଟରେ ଥିବା ଦେବାଦେବୀ ମନ୍ଦିର କିମ୍ବା ବାଲିରେ ଲିଙ୍ଗ ସ୍ଥାପନ କରି ଜଳପୂର୍ଣ୍ଣ କଳସୀ ସହ ସଂକଳ୍ପ।